ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହଠାରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅନନ୍ତ କୁମାର ରାଉଳଙ୍କ ଅଧ୍ୟକ୍ଷତାରେ ଫାଇଲେରିଆ ନିରାକରଣ ନିମନ୍ତେ ସାମୂହିକ ଔଷଧ ସେବନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ବ୍ଲକ ସ୍ତରୀୟ କର୍ମୀ, ପାରାମେଡିକାଲ କର୍ମଚାରୀ, ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱେଚ୍ଛାସେବୀମାନଙ୍କୁ ଅଭିଜ୍ଞତା ସମ୍ପନ୍ନ ପ୍ରଶିକ୍ଷକମାନଙ୍କ ଦ୍ୱାରା ତାଲିମ ପ୍ରକ୍ରିୟା ଜାରି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳର 1,50,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ସମେତ କାରଖାନାରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ସାମିଲ କରାଇବାର ଯୋଜନା ହୋଇଥିବା ଜଣାପଡ଼ିଛି। 487 ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷଣ ପାଇଁ ଆସନ୍ତା 2024 ଅଗଷ୍ଟ 10ରୁ 19 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରରେ ପହଞ୍ଚି ଔଷଧ ସେବନ କରାଇବା ବିଧି ସ୍ଥିର ମଧ୍ୟ କରାଯାଇଛି। ମିଳିମିଶି ଫାଇଲେରିଆ ମୁକ୍ତ ସମାଜ ଗଠନରେ ସହଯୋଗ ନିମନ୍ତେ ଜନସାଧାରଣଙ୍କୁ ଆହ୍ୱାନ ଜଣାଇଛନ୍ତି। ହିନ୍ଦୋଳ ଉପଖଣ୍ଡରୁ ଜଗନ୍ନାଥ ନାୟକଙ୍କ ସହ ଓଡ଼ାପଡ଼ାରୁ ଜିତେନ୍ଦ୍ର କୁମାର ଧୀରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମର ଅଗଷ୍ଟ ମାସ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ମାଧ୍ୟମରେ ଫାଇଲେରିଆ ରୋଗ ନିରାକରଣ ପାଇଁ ଏକ ଅଭିଯାନ ଚାଲିବ, ଯେଉଁଟାରେ କି 2 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କୁ ଆଲବେଣ୍ଡାଜୋଲ ଟେବଲେଟ୍, ଆଇଭରମେକ୍ଟିନ୍ ଆଉ ଡିସି ବଟିକା, ବୟସ ଅନୁସାରେ ଯାହା ପାଇଁ ଯେଉଁଟା ଆବଶ୍ୟକ ସେଇ ଔଷଧ ସେବନ କରିବାକୁ ଦିଆଯିବ। ଆମ ଅଞ୍ଚଳରେ ଫାଇଲେରିଆ ରୋଗ ଏକ ସମସ୍ୟା ରୂପେ ରହିଆସିଛି ବହୁତ ଦିନ ଧରି। ଆଉ କିଛି ଦିନ ଧରି ଆମେ ଏଇ MDA କାର୍ଯ୍ୟକ୍ରମ, ଯେଉଁଟା ସାମୂହିକ ଔଷଧ କାର୍ଯ୍ୟକ୍ରମ କରୁଛୁ। ଏ ବର୍ଷ ଆମେ ଚେଷ୍ଟା କରୁଛୁ ଯେମିତିକି ୟା ପରେ ଆଉ ଏ କାର୍ଯ୍ୟକ୍ରମ ଆମକୁ କରିବାକୁ ପଡ଼ିବ ନାହିଁ। ତେଣୁ ଆମେ ସବୁ ଜନସାଧାରଣଙ୍କର ସହଯୋଗ ଲୋଡ଼ୁଛୁ, ସେମାନେ ଆମକୁ ସହଯୋଗ କରିବେ, ଔଷଧ ଠିକ୍ରେ ଖାଇବେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପେ କାର୍ଯ୍ୟକାରୀ କରିବା ପାଇଁ ଆମେ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆଜି ଆମର ଏଇ ଟ୍ରେନିଂ ହେଉଥିଲା, ଯେଉଁଟାରେ ଆଶା, ଅଙ୍ଗନବାଡ଼ି ୱାର୍କର, ANM, ଯେଉଁମାନେ କି ଆମର ଗ୍ରାମାଞ୍ଚଳରେ ଔଷଧ ଲୋକମାନଙ୍କୁ ଖୋଇବାକୁ ଦେବେ, ସେମାନଙ୍କର ଟ୍ରେନିଂ ଚାଲିଥିଲା। ଆମେ ବିଭିନ୍ନ ପର୍ଯ୍ୟାୟ ଟ୍ରେନିଂ ସାରିଲୁନି, ଆହୁରି କିଛି ବ୍ୟାଚ୍ ରହିଛି, ସେମାନଙ୍କର ଟ୍ରେନିଂ ସାରିବୁ। ଆଉ ଆମକୁ ଯେତେବେଳେ ହୃଦବୋଧ ହେବ, ସେମାନେ ଠିକ୍ରେ ଔଷଧ ଦେଇପାରିବେ, ସେତେବେଳକୁ ଆମେ କାର୍ଯ୍ୟକ୍ରମ ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରଖିବୁ। ଆଉ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇ ମିଡ଼ିଆ ମାଧ୍ୟମରେ ସେମାନେ ଆମକୁ ସହଯୋଗ କରିବେ। ସମସ୍ତେ ଯେମିତି ତାଙ୍କର ଔଷଧ ସେବନ କରିବେ ଦିଦିମାନଙ୍କ ସମ୍ମୁଖରେ, ସେଇଟାକୁ ଏନସିଓର କରିବେ। କଲେ ଆମେ ନିହାତି ଭାବରେ ଫାଇଲେରିଆ ରୋଗ ନିର୍ମୂଳ କରିପାରିବୁ।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।